ପୋଷ୍ଟିଂ ପରେ ଚାକିରି ରହିଥିଲା। ଚାକିରି ତ 6-7 ବର୍ଷ ପରେ ଗୋଟେ ଝିଅ କେସ୍ ହେଲା। ଝିଅ କେସ୍ ହେଲା ପରେ ସେ ଝିଅ ବିବାହର ହେଲାନି। ଆଉ ଇଏ ପ୍ରତିଶ୍ରୁତି ଦେଇଥିଲା, ବିବାହ ହେଲାନି। ବିବାହ ହେଲା, ଝିଅ କେସ୍ କଲା। ଏମିତି ହେଇକି ରହିଥିଲା। 2021 ମସିହା କଥା ଇଏ। ଆଉ ଏମିତି ହେଲା, ତା ଭିତରେ ଚାଲିଥିଲା ଚାଲିଥିଲା। ତାପରେ ସେ ଆଡ଼ିସନାଲ୍ ଡିଜି ପାଖରେ ଥିଲା, ଷ୍ଟେନୋ ଇଏ ଆକାଉଣ୍ଟାନ୍ସ ଥିଲା। ଆଉ ସେ ଆଡ଼ିସନାଲ୍ ଡିଜି ମିଛରେ ଡାକି ଗୋଟେ କହିଲେ ଯେ ତୁ ଆ, ମୁଁ ପୋଷ୍ଟିଂ ଏଇଠି ରହିବୁ। କାରଣ ସେ ଆଗରୁ ସେ ଝିଅ କେସ୍ ସସ୍ପେଣ୍ଡ ହେଇଥିଲା ନା। ସସ୍ପେଣ୍ଡ ହେଲା ପରେ ବି 6-7 ମାସ ପରେ ଜଏନିଂ କରିଥିଲା ସେଇ
କ'ଣ ସେ ଝିଅ କେସ୍ଟି ଥିଲା ପୂର୍ବରୁ ଯାହା?
କେସ୍ ଭଲ ତ ପାଇଥିଲା ତାକୁ, ଆଉ ଗୋଟେ ଭଲ ପାଇଥିଲା ଯେଉଁ ସେ ଝିଅ ଲେକ୍ଚରସିପ୍ କରିଥିଲା ଯାଜପୁରରେ। ଆଉ ଯାଜପୁରରେ ଲେକ୍ଚରସିପ୍ କରେ, ପ୍ରାଇଭେଟ୍ ଲେକ୍ଚରସିପ୍ କରେ, 12-14 ହଜାର ଟଙ୍କା ଦରମା କ'ଣ ପାଇ ଲେକ୍ଚରସିପ୍ କରିଥିଲା। ସିଏ ସଡ଼ନ୍ ଗୋଟେ କଥା ହେଲା, ସେ ଫୋନ୍ କଲା ପୁଅକୁ ଯେ ମୁଁ ଯାଉଛି ବସ୍ରେ, ମୋତେ ଲିଫ୍ଟ ମୋତେ ନେବ, ଆସିକି ରିସିଭ୍ କରି ନେବ। ଏହା କହିବା ଭିତରେ ସେଇଠୁ ପୁଅ ସେଇଠୁ ଘଣ୍ଟା 2 ଘଣ୍ଟା ପରେ ସେଇଠୁ ଯାଇକି ପହଞ୍ଚିଲା ବାଦାମବାଡ଼ି ବସ୍ ଷ୍ଟାଣ୍ଡରେ। ବସ୍ ଷ୍ଟାଣ୍ଡ ଗଲାବେଳକୁ, ପହଞ୍ଚିଲା ବେଳକୁ ସେ ଝିଅ ନାହିଁ। ସିଏ ଆସିକି ତାର କ୍ୱାର୍ଟର ପାଖରେ, ଯେଉଁ ସରକାରୀ କ୍ୱାର୍ଟର ମିଳେ, ସରକାରୀ ଜିଆର୍ପିର ସେ କ୍ୱାର୍ଟର ପାଖରେ ଆସି ପହଞ୍ଚିଲା। ପହଞ୍ଚିବା ଭିତରେ ପୁଅ ଆସି ପହଞ୍ଚିଲା, ଦେଖିଲା, କ'ଣ ତୁ କ'ଣ ଏଠି ଆଇଛୁ? ଆଉ ତୁ କ'ଣ କହୁଥିଲୁ ବସ୍ରେ ଆସୁଥିଲୁ, ଏଠି କ'ଣ? ମୁଁ ଯାଇ ଆଣିବାକୁ ଆସିଥିଲି। ନା, ମୁଁ ଗୋଟେ କାର୍, ଗୋଟେ ଚିହ୍ନା ପରିଚୟ କାର୍ ତ ଆସିଥିଲେ, ମୁଁ ପଳେଇ ଆଇଲି। ଏ ଆଗରୁ ଗୋଟେ ସସ୍ପେନ୍ସ ଲାଗିଲା, ଲଭ୍ କେସ୍ ତ ସସ୍ପେନ୍ସ ଲାଗିଲା। ସେଇଠୁ ଗୋଟେ ଚଟକଣି ପକେଇଲା। ଚଟକଣି ପକେଇବା ଭିତରେ ସେ ସେଇଠୁ ଆକୁ ଗୋଟେ ଜୋତା ଖୋଲିକି ସେଇଠୁ ବାଡ଼େଇ ଦେଲା। ଆଉ ବଚସା ହେଇଥିବ ପାଟିତୁଣ୍ଡ ଭିତରେ ସେଇଠୁ ଇଏ ବାଡ଼େଇଛି, ସେ ସେଇଠୁ ବାଡ଼େଇ ଦେଇଛି। ଆଉ ତା ଭିତରେ ସେକୁ ମନା କରିଥିଲା, ମୁଁ ବାହା ହେବିନି। ଆଉ ଏମିତି ଭିତରେ ରହିଥିଲା। ସିଏ ସେଇଠୁ କେସ୍ କଲା ଆଉ ମହିଳା କମିଶନ କରିଥିଲା। ମହିଳା କମିଶନ ଆମକୁ ଡକେଇଥିଲେ, ପୁଅ ଯାଇଥିଲା, ମିସେସ୍ ବି ଯାଇଥିଲା। ଏଇ କେସ୍ ବର୍ତ୍ତମାନ ସୁଦ୍ଧା ବି ଚାଲି ରହୁଛି। ଏବେ କେସ୍ ଗୋଟେ ପଡ଼ିଥିଲା, ଓକିଲଙ୍କ ପାଖକୁ ଯାଇଥିଲି ମୁଁ 2 ମାସ ପୂର୍ବରୁ।
କେତେ ବର୍ଷ ତଳର ଘଟଣା ଆଜ୍ଞା?
2021 ମସିହା ପରା।
ଇଏ ସେ ଝିଅର ଗୋଟେ ସୁଚିନ୍ତିତ ଯୋଜନା ଥିଲା, ପ୍ରେମ ପ୍ରତାରଣା ଘଟଣା।
ହଁ, ଏଇଟା ଥିଲା 2021 ମସିହାରେ, କାକଟପୁର, ତାହାର ଅସ୍ତରଙ୍ଗ କାକଟପୁର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।